ମଞ୍ଚ ଉପରେ ହେଉଥିଲା ବାହାଘର। ମଞ୍ଚ ଉପରେ ବର କନ୍ୟା ମୁଣ୍ଡରେ ସିନ୍ଦୁର, ହାତରେ ଶଙ୍ଖା ଓ ବେକରେ ମଙ୍ଗଳସୂତ୍ର ପିନ୍ଧାଇଥିଲା। ଏହା ଦେଖି ଦର୍ଶକମାନେ ମଧ୍ୟ ତାଳି ମାରି ଝୁମିବାରେ ଲାଗିଥିଲେ। ସମସ୍ତେ ଭାବୁଥିଲେ ଏହା ଗୋଟେ ନାଟକ, କଳାକାରମାନେ ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି। ହେଲେ ଏହା ନାଟକ ନଥିଲା, ଏହା ଥିଲା ସତସତିକା ବାହାଘର। ହଁ ଆଜ୍ଞା, ମହୋତ୍ସବର ଷ୍ଟେଜ ଉପରେ ହେଲା ବାହାଘର। ଏକଥା ଶୁଣିବା ପରେ ଆପଣ ବିଶ୍ୱାସ କରିପାରୁନଥିବେ, କାରଣ ମହୋତ୍ସବରେ ସାଧାରଣତଃ ନାଚ ଗୀତର ଆସର ଜମିଥାଏ ଆଉ ସେହି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥାନ୍ତି ଦର୍ଶକ। ହେଲେ ମହୋତ୍ସବ ଷ୍ଟେଜରେ ହୋଇଛି ସତସତିକା ବାହାଘର। ଆଦିବାସୀ ପରମ୍ପରା ଅନୁସାରେ ଷ୍ଟେଜରେ ବସିଛି ହାଣ୍ଡିଆ ହାଣ୍ଡି, ବାଜିଛି ମାଦଳ, ବାଜୁଛି ତୁରୀ। ଆଉ ଦୀର୍ଘ ଦିନର ସତସତିକା ପ୍ରେମ ସମ୍ପର୍କ ନେଇଛି ବିବାହର ରୂପ। ଏପରି ଏକ ନିଆରା ବାହାଘର ଦେଖିବାକୁ ମିଳିଛି ମୟୂରଭଞ୍ଜରେ। କୁଳିଆଣା ବ୍ଲକ ମୁଣ୍ଡାଘାଟ ଗାଁରେ ଏକ ଆଜବେଷ୍ଟ ଘରେ ରୁହନ୍ତି ରାଜେନ ମୁର୍ମୁ। କାମଦାମ କରି ଚଳନ୍ତି। ଅଭାବୀ ଜୀବନ ଭିତରେ କେତେବେଳେ କେମିତି ଚପଳାମି କରିଦେଲେ ଜାଣିପାରିନଥିଲେ। ଆଉ ନିଜ ଅଜାଣତରେ ସେ ଶୁଳିଆପଦା ଗାଁର ଗୋଲାପୀ ମୁର୍ମୁଙ୍କୁ ମନ ଦେଇ ବସିଥିଲେ। ଗୋଲାପୀ ମଧ୍ୟ ଜାଣିପାରିଥିଲେ ନିଜ ମନର ମାନସଙ୍କ ଇସାରାକୁ। ସେ ରାଜନଙ୍କୁ ପ୍ରେମ ନିବେଦନ କରିଥିଲେ। ହେଲେ ଉଭୟଙ୍କ ପ୍ରେମ ସମ୍ପର୍କରେ ବାଧକ ସାଜିଥିଲା ଅର୍ଥ। ଆର୍ଥିକ ଅନାଟନ ଭିତରେ ଘାଣ୍ଟି ହେଉଥିବା ରାଜେନ ଆଦିବାସୀ ରୀତିନୀତି ଅନୁସାରେ ବାହା ହୋଇପାରୁନଥିଲେ। ନିଜ ବାହାଘରକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ। କିନ୍ତୁ ଉଭୟଙ୍କ ମନ ଭିତରେ ଜଳୁଥିବା ଦୁଃଖକୁ କାହାରିକୁ କହିପାରୁନଥିଲେ। ସେପଟେ ମୟୂରଭଞ୍ଜ ମହୋତ୍ସବ କମିଟି ଆଦିବାସୀ ପରମ୍ପରାରେ ବାହାଘରକୁ ନେଇ ଏକ ନାଟକ ଷ୍ଟେଜରେ କରିବାକୁ ଚାହୁଁଥିଲା। ନାଟକ ଅପେକ୍ଷା ସତସତିକା ବାହାଘର କରିବାକୁ ଯୋଜନା କରୁଥିଲା। ଠିକ୍ ସେହି ସମୟରେ ରାଜେନ ଓ ଗୋଲାପୀଙ୍କ ପ୍ରେମ କାହାଣୀ ସମ୍ପର୍କରେ ଶୁଣିବାକୁ ପାଇଥିଲେ। ତାପରେ ଉଭୟ ପରିବାର ସହିତ ଯୋଗାଯୋଗ କରିଥିଲା ମହୋତ୍ସବ କମିଟି। ଆଲୋଚନା ଓ ପର୍ଯ୍ୟାଲୋଚନା ପରେ ମହୋତ୍ସବ ଷ୍ଟେଜରେ ଆଦିବାସୀ ରୀତିନୀତିରେ ବାହାଘର କରିବାକୁ ନିଷ୍ପତ୍ତି ହୋଇଥିଲା। ସୋମବାର ସନ୍ଧ୍ୟାରେ ବାରିପଦାରେ ଆୟୋଜିତ ହେଉଥିବା ମୟୂରଭଞ୍ଜ ମହୋତ୍ସବ ଷ୍ଟେଜ ସଜେଇ ହୋଇଥିଲା। ଷ୍ଟେଜରେ ବସିଥିଲା ପ୍ରତୀକାତ୍ମକ ହାଣ୍ଡିଆ ହାଣ୍ଡି, ବାଜୁଥିଲା ମାଦଳ, ଢୋଲ ଓ ମହୁରୀ, ନାଚୁଥିଲେ ଧାଙ୍ଗଡ଼ା ଓ ଧାଙ୍ଗିଣୀ। ଆଦିବାସୀ ଗୀତ ଓ ବାଦ୍ୟରେ କମ୍ପୁଥିଲା ସମ୍ପୂର୍ଣ୍ଣ ପରିବେଶ। ତାହାରି ଭିତରେ ବରଯାତ୍ରୀଙ୍କୁ ଧରି ବର ବେଶରେ ଏଣ୍ଟ୍ରି ମାରିଥିଲେ ରାଜନ। ସେ ଜଣକ କାନ୍ଧରେ ବସିଥିଲେ, ଆଉ ତାଙ୍କ ଭାବି ପତ୍ନୀ ଗୋଲାପୀ ଗୋଟିଏ ଟୋକେଇରେ ବସିଥିଲେ। ସେହି ଟୋକେଇକୁ କିଛି ଯୁବକ କାନ୍ଧରେ ଧରିଛନ୍ତି। ମୁଣ୍ଡରେ ଲମ୍ବା ଓଢ଼ଣୀ ପକାଇ ଚାଉଳ ଫିଙ୍ଗୁଥିବା ଦେଖିବାକୁ ମିଳିଥିଲା। ନାଚ ଗୀତ ପରେ ହୋଇଥିଲା ଉଭୟଙ୍କ ବାହାଘର। ମାଝୀ ହାଡ଼ାମଙ୍କ ଉପସ୍ଥିତିରେ ହୋଇଥିଲା ବିବାହ।
ଯଦି କାହାକୁ ସିନ୍ଦୁର ଦାନ କରାଯାଏ ଥରେ, ତାକୁ ଆଉ କେହି ଗ୍ରହଣ କରନ୍ତି ନାହିଁ। ତେଣୁକରି ସବୁ ଜିନିଷକୁ ଚିନ୍ତା କରିକି ଗୋଟେ ଗରିବ ଘରର ଛୁଆକୁ ଯେ ବାହା ହେବା ପାଇଁ ଚାହୁଁଥିଲା, ଇଚ୍ଛୁକ ଥିଲା, ତାଙ୍କ କଥାବାର୍ତ୍ତା ହେଇକି ଥିଲେ, ସେଇଭଳି ଭାବରେ ଜଣେ କପଲକୁ, ଯୋଡ଼ିକୁ ଆମେ ବାଛିକି ଆଣିଥିଲୁ।
ମୟୂରଭଞ୍ଜ ମହୋତ୍ସବରେ ପ୍ରୋଗ୍ରାମ୍ ବି ଥିଲା ଆଉ ଆମ ବାହାଘର ବି ହେଇନଥିଲା। ବାଜନ ଭାଇ ସହିତ ଆମେ କଥା ହେଇକି ଆମେ ସେଇ ପ୍ରୋଗ୍ରାମଟାକୁ ମହୋତ୍ସବରେ ଆମେ ଦେଖେଇଦେଲୁ।
ଦୀର୍ଘ ଦିନର ପ୍ରେମ ସମ୍ପର୍କ ବିବାହର ରୂପ ନେଇଥିଲା, ଆଉ ଗୋଲାପୀଙ୍କ ପତ୍ନୀ ରୂପେ ଗ୍ରହଣ କରିଥିଲେ ରାଜନ। ଶହ ଶହ ଲୋକଙ୍କ ଆଗରେ ଗୋଲାପୀ ଓ ରାଜନଙ୍କ ବିବାହ ସମ୍ପନ୍ନ ହୋଇଥିଲା। ଉଭୟଙ୍କ ବାହାଘର ପରେ ମହୋତ୍ସବରେ ସାମିଲ ଥିବା ଅତିଥି ଓ ମାନ୍ୟଗଣ୍ୟ ବ୍ୟକ୍ତି ନବଦମ୍ପତିଙ୍କୁ ଆଶୀର୍ବାଦ ଦେବା ସହିତ ଉପହାର ଦେଇଥିଲେ। ବାହାଘର ପରେ ଭୋଜି ଭାତର ଆୟୋଜନ କରାଯାଇଥିଲା। ଗୋଲାପୀ ଓ ରାଜେନଙ୍କ ସମ୍ପର୍କୀୟ ଏବଂ ସାହି ଭାଇଙ୍କ ଭୋଜି ଭାତରେ ଆପ୍ୟାୟିତ ହୋଇଥିଲେ। ଗୋଲାପୀ ଓ ରାଜେନଙ୍କ ଏହି ନିଆରା ବାହାଘରକୁ ଷ୍ଟେଜରେ ଉପଭୋଗ କରିଥିଲେ ମହୋତ୍ସବରେ ଯୋଗ ଦେଇଥିବା ଶହ ଶହ ଲୋକ।
ସବୁବେଳେ ଆଧୁନିକ ଗୀତରେ ଝୁମୁଥିବା ଦର୍ଶକ ସତସତିକା ବାହାଘରକୁ ଦେଖି ସ୍ତମ୍ଭୀଭୂତ ହୋଇଥିଲେ ଆଉ ବାହାଘରକୁ ପୂରା ଉପଭୋଗ କରିଥିଲେ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।